ବର୍ତ୍ତମାନ ଆମେ ଜୟ ଢୋଲକିଆଙ୍କ ଘରେ ଅଛୁ। ଗୋଟେ ପ୍ରକାରର ଜୟ ଢୋଲକିଆଙ୍କ ବିଜୟ ନିଶ୍ଚିତ ହେଇସାରିଛି, ସେ ଜିତି ସାରିଛନ୍ତି ଏବଂ ଶୁଭେଚ୍ଛୁମାନେ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ସିଧାସଳଖ ଜୟ ଢୋଲକିଆଙ୍କ ପ୍ରତିକ୍ରିୟା ନେବା। ଜୟ, ବହୁତ ବହୁତ ଅଭିନନ୍ଦନ, ଆପଣ ଜିତି ସାରିଛନ୍ତି ନିର୍ବାଚନ ଗୋଟେ ପ୍ରକାରରେ। ଆପଣ ଏବେ କେମିତି ଫିଲ୍ କରୁଛନ୍ତି? ଏତେ ପ୍ରକାରର ବାକ୍ ବିତଣ୍ଡା, ତର୍କ ବିତର୍କ ପରେ ଏଠି ହ୍ୟୁଜ୍ ମାର୍ଜିନରେ ନିର୍ବାଚନ ଜିଣିବା, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ମୁଁ ଖୁସି ଅଛି ଏବଂ ଯେ ଜିତ୍ ମୁଁ ଆଜି ପାଇଛି ସେ ମୋର ଜିତ୍ ନୁହେଁ, ନୂଆପଡ଼ାବାସୀଙ୍କ ଜିତ୍ ଅଛେ, ଭାରତୀୟ ଜନତା ପାର୍ଟିର ଜିତ୍ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ୍ ଅଛେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ଜିତ୍ ଅଛେ, ନୂଆପଡ଼ାର ସମାଜ ସେବକର ଜିତ୍ ଅଛେ, ନୂଆପଡ଼ାର ବିକାଶର ଜିତ୍ ଅଛେ।
ପଛପଟେ ଆପଣଙ୍କ ବାପାଙ୍କ ଫଟୋ, ଆଜି ବାପାଙ୍କୁ କେତେ ମନେ ପକାଉଛନ୍ତି ଏ ଖୁସିର ମୁହୂର୍ତ୍ତରେ?
ମୁଁ କାଣା କହିପାରିବି, ମୋର ପାଖେ ଲଫ୍ଜ ନାହିଁ କି ବାପା 2024ରେ ଯେତେ ନିଜେ ଭୋଟ ପାଇଥିଲେ, ପାଖାପାଖି 61,000 ଭୋଟ ପାଇଥିଲେ, ତାଙ୍କ ଉର୍ଦ୍ଧ୍ୱ ମାର୍ଜିନ୍ ରହିକରି ମୋତେ ଆଜି ସେ ଉପରରୁ ଆଶୀର୍ବାଦ ଦେଇଛନ୍ତି, ତାନୁ ଅଧିକ ଆଉ କିଛି କହିପାରିବିନି।
ଗୋଟେ ଜିନିଷ, ବାପା ଯଦି ବଞ୍ଚିଥାନ୍ତେ ଆଉ ପୁଅକୁ ବିଧାୟକ ଦେଖିଥାନ୍ତେ, ହୁଏତ ଅଧିକ ଖୁସି ହେଇଥାନ୍ତେ, ନାଇଁ?
ସେଟା ତ ତାଙ୍କ ସ୍ୱପ୍ନ ଅଛି ଥିଲା, ଆଉ କାଣା କହିବି।
କିନ୍ତୁ ବାପା ଯେତିକି ଭୋଟ ପାଇଥିଲେ ତାଠୁ ଅଧିକ ମାର୍ଜିନରେ ଜିତିଲେ, ଇଏ କ୍ରେଡିଟ୍ ତ କାହାକୁ ଦେବେ?
ସେ କ୍ରେଡିଟ୍ ପୁରା ଏବଂ ପୁରା କ୍ରେଡିଟ୍ ନୂଆପଡ଼ାଙ୍କ ବାସୀଙ୍କୁ ଦେବି, ଭାରତୀୟ ଜନତା ପାର୍ଟିକୁ ଦେବି ଏବଂ ବାପାଙ୍କ ଆଶୀର୍ବାଦକୁ ଦେବି।
ବାପାଙ୍କ ଆଶୀର୍ବାଦକୁ ଦେବେ। କିନ୍ତୁ ଗୋଟେ ଜିନିଷ, ବେଇମାନ ଶବ୍ଦକୁ ନେଇକି ଅନେକ ଆପଣଙ୍କୁ ଆକ୍ରମଣ ହେଇଥିଲା, ଜବାବରେ କ'ଣ କହିବେ?
ଜବାବ ଜନସାଧାରଣ ଦେଇ ସାରିଛନ୍ ଆଜି ତାଙ୍କ ଭୋଟ ମାଧ୍ୟମରେ, ମୋତେ କିଛି କହିବାର ଦରକାର ନାହିଁ।
ଆପଣ କିଛି କହିବାର ଦରକାର ନାହିଁ। ଏବେ ଆପଣ ତାହେଲେ ଭୁବନେଶ୍ୱର କେବେ ଯାଉଛନ୍ତି ରାଜଧାନୀକୁ?
ମୁଁ ଆଜି ସନ୍ଧ୍ୟା ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ।
ଆପଣ ପୁରୀ ଦର୍ଶନ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବେ?
କାଲି ସକାଳେ କିମ୍ବା ଆଫ୍ଟରନୁନରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ଯିବି।
ଦେଖନ୍ତୁ, ଆମେ ସିଧାସଳଖ ଜୟ ଢୋଲକିଆଙ୍କ ସହିତ ଆଲୋଚନା କରୁଥିଲୁ। ସେ କିନ୍ତୁ ଗୋଟେ ଜିନିଷ କହିଛନ୍ତି, ବାପା ଯେତିକି ଭୋଟ ପାଇଥିଲେ ତାଠୁ ଅଧିକ ମାର୍ଜିନରେ ସେ ଆଜି ନିର୍ବାଚନ ଜିଣିଛନ୍ତି। ତାର ଶ୍ରେୟ ନିଶ୍ଚିତ ଭାବରେ ତାଙ୍କ ବାପାଙ୍କୁ ଦେଇଛନ୍ତି। କହୁଛନ୍ତି ବାପା ଆଶୀର୍ବାଦ କଲେ ବୋଲି ମୁଁ ଏତେ ମାର୍ଜିନରେ ଜିଣିପାରିଲି ଏବଂ ବେଇମାନ ଶବ୍ଦର ଜବାବ ଜନସାଧାରଣ ଦେଇଛନ୍ତି ବୋଲି ଜୟ ଢୋଲକିଆ କହିସାରିଛନ୍ତି। ଆଉ ଗୋଟେ ସୂଚନା ଦେଇଛନ୍ତି ଓଟିଭିକୁ ଯେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯିବେ ଏବଂ ଆସନ୍ତାକାଲି ପୁରୀ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଜୟ ଢୋଲକିଆ। ଖରିଆର ରୋଡରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି। ମ୍ୟାଡ଼ାମ, ଟିକେ ଖାଲି ଦେଖନ୍ତୁ, ବିଜେପିର ବଡ଼ ଜିତ୍ ପରେ ଏବେ ଜଣେ ଜଣେ ନେତା ଆସୁଛନ୍ତି ଜୟ ଢୋଲକିଆଙ୍କୁ ସ୍ୱାଗତ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ, ଅଭିନନ୍ଦନ କରିବା ପାଇଁ। କଳାହାଣ୍ଡିର ସାଂସଦ ମ୍ୟାଡାମ ମାଳବିକା ଆସିକି ପହଞ୍ଚି ସାରିଛନ୍ତି। ମ୍ୟାଡାମ, କେତେ ଖୁସି ଏ ମାର୍ଜିନ?
ବହୁତ ବହୁତ ଖୁସି ଆଜ୍ଞା, ଯେନ୍ ମାର୍ଜିନ ଅଛି ବହୁତ ବହୁତ ଖୁସି ଲାଗୁଛି। ଯେନ୍ ହିସାବରେ ବିଜେପି ପାର୍ଟି ପୁରା ମେହନତ କରିଛନ୍, ଜୟ ଢୋଲକିଆ ଭାଇ ଆଜି ଜିତିଛନ୍, ମୋଦିଜୀର ସରକାର, ମୋହନ ଭାଇର ସରକାର ପୁରା ଆଜି ଭଲରେ ବହୁତ ଖୁସି ଲାଗୁଛି। ମାର୍ଜିନ ଏକଦମ ଅନଇମାଜିନେବଲ ଥିଲା।
ଆପଣ ଭାବିଥିଲେ ଯେ ଏତେ ବଡ଼ ଗୋଟେ ମାର୍ଜିନ?
ମୁଇଁ ଭାବିଥିଲି ନା ଆଜ୍ଞା, ଆମମାନେ ଗ୍ରାଉଣ୍ଡ ଲେଭେଲରେ ବୁଲୁଥିଲୁ, ଆମନକେ ଦିଶୁଥିଲା କି ମାର୍ଜିନ ବହୁତ ବଡ଼ ହେବ। ଆଉ ମୁଇଁ ସବୁ ଲୋକେ କହୁଥିଲି ମାର୍ଜିନ ବହୁତ ବଡ଼ ହେବ।
ଏତେ ବଡ଼ ମାର୍ଜିନର କାରଣ କ'ଣ ମ୍ୟାଡାମ?
ସବୁ ଜିନିଷ କେ ନିଅନ ଆଜ୍ଞା, 1.5 ବରଷରେ ବିଜେପି ସରକାର ଓଡ଼ିଶାରେ କାମ କରୁଛି। ଆମମାନେ ସବୁ ନୂଆପଡ଼ାରେ ଲାଗିକେ କାମ କରୁଛୁ। ନୂଆପଡ଼ାବାସୀ ମାନେ ଜାଣୁଛନ୍ ଗୋଟେ ମାତ୍ର ଏକମାତ୍ର ସରକାର ଅଛି ଯୋ ତାଙ୍କ ଲାଗି କାମ କରିପାରବା, ବିଜେପି ସରକାର। ତାପରେ ଢୋଲକିଆ ଆଜ୍ଞା, ରାଜୁ ଢୋଲକିଆର ପୁଅ ଅଛନ୍, ରାଜୁ ଢୋଲକିଆ ଭାଇ ବି ବହୁତ ଭଲ କାମ କରିଛନ୍, ତାଙ୍କରଟା ବି ମିଶି ଯାଇଛି और ବାକି ସବୁ ମାର କୃପା।
ଶେଷ ପ୍ରଶ୍ନ, ଆପଣ ତ ସାଂସଦ ଅଛନ୍ତି, ଏବେ ଖରିଆର ରୋଡରେ ଆପଣ ବିଧାୟକ ପାଇଗଲେ, ବଡ଼ ମାର୍ଜିନ ମାନେ ବଡ଼ ଦାୟିତ୍ୱ।
ବିଲକୁଲ ଆଜ୍ଞା, ବଡ଼ ମାର୍ଜିନ ବଡ଼ ଦାୟିତ୍ୱ, ସେଟାକେ ଜୟ ଢୋଲକିଆ ଭାଇ और ମୁଇଁ ମିଶିକେ 100% ନିଭାଇମୁ।
କିନ୍ତୁ ଏବେ ଲୋକ କହୁଛନ୍ତି ନା ଇଏ ଦିଲ ମାଙ୍ଗେ ମୋର।
ହେବା ନା, ସବୁ ଯେନ୍ଟା ସେ ମାଙ୍ଗବେ ହେବ ନା।
ଦେଖନ୍ତୁ, ମ୍ୟାଡାମ ମାଳବିକାଙ୍କ ସହିତ ଆଲୋଚନା କରୁଥିଲୁ, ଯେ ସାଂସଦ ଅଛନ୍ତି କଳାହାଣ୍ଡିର, ସେ କିନ୍ତୁ ସ୍ପଷ୍ଟତାର ସହିତ କହିଛନ୍ତି ଯେ ନୂଆପଡ଼ା ପାଇଁ ଏବେ ମୁଁ ଏବଂ ଜୟ ଢୋଲକିଆ ମିଶିକି କାମ କରିଛୁ। ଅବଶ୍ୟ ସମୟ କହିବ ନୂଆପଡ଼ାବାସୀ ପ୍ରତ୍ୟୁତ୍ତରରେ ନେତାମାନଙ୍କ ଠାରୁ କ'ଣ ପାଇବେ। ଖରିଆର ରୋଡରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ।